ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ଆମେ ନେବା, ତାପରେ ସମ୍ମିଳିତ ଭାବରେ ଗୋଟିଏ ବିଚାରକୁ ଆହୁରି ବିଶଦ ଭାବରେ ଚିନ୍ତନ କରିବା, ଯାହାଦ୍ୱାରା ନିଜର ଜୀବନର ପରିବର୍ତ୍ତନ ସହ ସମାଜରେ କିଛି ପ୍ରଭାବ ପକାଇବ। ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା।
ବୁଦ୍ଧାଦିତ୍ୟ ବେହେରା।
ମାଆଙ୍କୁ ଦିଅ।
ସାବିତ୍ରୀ ବେହେରା।
ଭିକାରୀ ଚରଣ ବେହେରା, ଗ୍ରାମ ପାଣୁସାହୁପାଟଣା, କଣ୍ଟିଲୋ, ଜିଲ୍ଲା ନୟାଗଡ଼।
ଝିଅ, ତୁମର ପରିଚୟ କହିଲ।
ତ୍ରିଶିକା ପ୍ରିୟଦର୍ଶିନୀ।
ମାଆଙ୍କୁ ଦିଅ।
ଡଲି ସାହୁ, ଖୋର୍ଦ୍ଧା।
ବସନ୍ତ କୁମାର ସାହୁ, ଖୋର୍ଦ୍ଧା।
ମା, ତୁମ ପରିଚୟ କହିଲୁ।
ସୁଶ୍ରୀ ସ୍ନେହାଲ।
ମାଆଙ୍କୁ ଦିଅ।
ଭାଗ୍ୟଲକ୍ଷ୍ମୀ ସାହୁ।
ନୀଳମଣି ସାହୁ, ଦଶପଲ୍ଲା।
ବାବୁ, ତୁମ ପରିଚୟ କହିଲ।
ଅଂଶୁମାନ ବିଜ୍ଞାନ ବେହେରା, ପାଣୁସାହୁପାଟଣା, କଣ୍ଟିଲୋ।
ମାଆଙ୍କୁ ଦିଅ।
ପ୍ରଭାତୀ ବେହେରା, ପାଣୁସାହୁପାଟଣା, କଣ୍ଟିଲୋ।
ଆପଣ ପରିଚୟ କୁହନ୍ତୁ।
ମାନଗୋବିନ୍ଦ ବେହେରା, ପାଣୁସାହୁପାଟଣା, କଣ୍ଟିଲୋ।
ବହୁତ ଧନ୍ୟବାଦ। ଆମେ ସମ୍ମିଳିତ ଭାବରେ କିଛି ଜିନିଷକୁ ବିଚାର କରିବା। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଜୀବନ ପରିବର୍ତ୍ତନ ହେବା ସହିତ ଆମେ ମଧ୍ୟ ଏମିତି କିଛି ଶିକ୍ଷା ନେବା, ଯେଉଁ ଶିକ୍ଷା ଦ୍ୱାରା ଆମ ଜୀବନ ଉପରେ କିଛି ପ୍ରଭାବ ପକାଇବ, ନିଜ ଜୀବନରେ ଥିବା ଦୂରିତକୁ ଦୂର କରିବା ସହିତ କିଛି ଭଦ୍ର ବିଚାରକୁ ଆମ ନିକଟକୁ ଆଣିବା। ଆଚ୍ଛା, ସମସ୍ତେ ମହାଭାରତରେ ଭୀଷ୍ମଙ୍କୁ ଜାଣିଛ? ଜାଣିଛ ସମସ୍ତେ? ମହାଭାରତରେ ଭୀଷ୍ମଙ୍କ ପରାମର୍ଶରେ ଥରେ ଗୋଟେ ରାଜସୂୟ ଯଜ୍ଞ ହେଇଥିଲା। କହିପାରିବ କୃଷ୍ଣଙ୍କର, ଭୀଷ୍ମ, ଦ୍ରୋଣ ଏମାନଙ୍କର ଆଜିକାଲି ସବୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ବିଭିନ୍ନ ପ୍ରକାର ପୁସ୍ତକ ଦ୍ୱାରା, ପାଲା ମାଧ୍ୟମରେ ବିଭିନ୍ନ ପ୍ରକାର ମହାଭାରତ ଚରିତ୍ର ସବୁ ଶୁଣୁଛନ୍ତି। ଯୁଧିଷ୍ଠିରଙ୍କୁ କୃଷ୍ଣ, ଭୀଷ୍ମ ଏବଂ ଦ୍ରୋଣ ଏମାନେ ସମସ୍ତେ ମହାଭାରତରେ ଚରିତ୍ର ସମ୍ପର୍କରେ ଜାଣିଛ ଯେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କର ସାରଥୀ ହେଇଥିବା କୃଷ୍ଣ। ଯୁଦ୍ଧକ୍ଷେତ୍ର, ଯୁଦ୍ଧର ପୂର୍ବ କଥା ଇଏ। ଯେତେବେଳେ ସର୍ବପ୍ରଥମେ ରାଜା ଗୋଟିଏ ବର୍ଷରେ ଥରେ ବହୁ ବଡ଼ ବଡ଼ ଯଜ୍ଞ କରନ୍ତି, ସେ ଯଜ୍ଞକୁ ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ବାଜସେନୀୟ ଯଜ୍ଞ ବିଭିନ୍ନ ନାମ ଦିଆଯାଏ। ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରର ମଙ୍ଗଳ ପାଇଁ ରାଜା ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ଲୋକମାନଙ୍କର ଅଭାବ ଅସୁବିଧା ବୁଝିବା ପାଇଁ ବିରାଟ ବିରାଟ ଯଜ୍ଞ ମାଧ୍ୟମରେ ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝିବା ସହିତ ଲୋକମାନଙ୍କର ଉପକାର ପାଇଁ ଆଉ କ'ଣ କ'ଣ ଯୋଜନା କରାଯାଇପାରେ ସେ ସମ୍ପର୍କରେ ଚିନ୍ତନ କରିବାର ଏକ ଅବକାଶ ମିଳେ। ଆମେ ସମସ୍ତେ ଜାଣିଛନ୍ତି ରାଜସୂୟ ଯଜ୍ଞ ଆରମ୍ଭ ହେବାର ଯୋଜନା ହେଲା। ଯଜ୍ଞର ପ୍ରଥମେ ନିୟମ ଥାଏ, ଏ ସମସ୍ତ ରାଜା ମହାରାଜା, ବୃଦ୍ଧ ଲୋକ, ପିତୃଲୋକ, ଗନ୍ଧର୍ବ ଲୋକ, ଯେଉଁ ଲୋକମାନେ ଆସିବେ ସମସ୍ତଙ୍କ ଉପସ୍ଥିତି ପରେ ପ୍ରଥମେ ଆଗେ ଗୋଟିଏ ଅର୍ଘ୍ୟ କାହାକୁ ଦିଆଯିବ। ସେ ଅର୍ଘ୍ୟ ନେଇସାରିଲା ପରେ ସେ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେବେ ବା ଅନୁରୋଧ କରିବେ। ବ୍ରହ୍ମାଙ୍କର ବୟସ ଯଦି ଉର୍ଦ୍ଧ୍ୱ ହେଇଥାଏ ତାହେଲେ ତାଙ୍କୁ ନମସ୍ତେ କରି, ପ୍ରଣାମ କରି ତାଙ୍କୁ ଯଜ୍ଞ ଆରମ୍ଭ କରିବା ପାଇଁ ଅନୁରୋଧ କରିବେ। ଯଦି ବ୍ରହ୍ମାଙ୍କର ବୟସ ବିଦ୍ୟା ଦୃଷ୍ଟିରୁ, ଅନ୍ୟାନ୍ୟ ଦୃଷ୍ଟିରୁ କିଛି ସ୍ୱଳ୍ପ ଥାଏ, ତାହେଲେ ତାଙ୍କୁ ମଧ୍ୟ ଅର୍ଘ୍ୟ ପାଉଥିବା ବ୍ୟକ୍ତି ଆଦେଶ ଦେଇ କହିବେ ଯଜ୍ଞର ଆରମ୍ଭ କରିବା ପାଇଁ। ଏ ବିଧାନ ଥିଲା ଶାସ୍ତ୍ରମାନଙ୍କରେ। ଯେଉଁ ସଭାରେ ବହୁ ରାଜାମାନେ ଉପସ୍ଥିତି ଅଛନ୍ତି, ବିଦ୍ୱାନମାନେ ଉପସ୍ଥିତି ଅଛନ୍ତି, ବୟୋଜ୍ୟେଷ୍ଠମାନେ ଉପସ୍ଥିତି ଅଛନ୍ତି, ଏଇଭଳି ଏକ ଯୁଧିଷ୍ଠିର ଯେହେତୁ ଯଜ୍ଞ କରୁଛନ୍ତି, ସମ୍ପୂର୍ଣ୍ଣ ଭାରତରୁ, ଆର୍ଯ୍ୟାବର୍ତ୍ତରୁ ସମସ୍ତ ଋଷି ମୁନି, ସାଧୁ ସନ୍ଥ, ବିଦ୍ୱାନମାନଙ୍କ ସହିତ ଗୁରୁଜନମାନଙ୍କୁ ଏବଂ ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏତେ ଲୋକ ଥିବା ସତ୍ତ୍ୱେ ଏଡ଼େ ବଡ଼ ବିଦ୍ୱାନ ଉପସ୍ଥିତିରେ କାହାକୁ ପ୍ରଥମେ ଅର୍ଘ୍ୟ ଦିଆଯିବ, ଏ ଗୋଟେ ଚିନ୍ତନ ପଡ଼ିଲା। କିଏ ବା କହିବ କାହାକୁ ଦେବ? କାହିଁକିନା ସମସ୍ତେ ତ ପ୍ରାୟ ଗୁରୁଜନ ବସିଛନ୍ତି, ସମସ୍ତେ ତ ଋଷି, ସମସ୍ତେ ବି ମଧ୍ୟ ନିଜ ନିଜ ବିଦ୍ୟାରେ ପ୍ରବୀଣ। ଏମିତି କେହି ଜଣେ ଲୋକ ନାହିଁ ଯାହାକୁ ତୁମେ କହିବ ଯେ ଅତ୍ୟନ୍ତ ଇଏ ମୂର୍ଖ ଲୋକ ଆଉ ସମସ୍ତେ ପଣ୍ଡିତ ଲୋକ। ବହୁ ଲୋକଙ୍କର ଯେତେବେଳେ ଗୋଟେ ଏକତ୍ରୀକରଣ ହେଇଥାଏ, ସେଥିରେ ଜଣକୁ ନେତା ବାଛିବା ଭାରି କଷ୍ଟକର ହୁଏ। ବହୁ ମୂର୍ଖଙ୍କ ଭିତରେ ଯଦି କିଏ ପାଠ ପଢ଼ିଛି ତାକୁ ସାଙ୍ଗେ ସାଙ୍ଗେ ବାଛି ଦେଇହେବ, କିନ୍ତୁ ସମାନ ସ୍ତରର ବିଦ୍ୱାନମାନଙ୍କ ଭିତରେ ଜଣକୁ ବାଛିବା ବଡ଼ କଷ୍ଟକର। ବର୍ତ୍ତମାନ ଚିନ୍ତନ ପଡ଼ିଲା, ପ୍ରଥମେ କାହାକୁ ଅର୍ଘ୍ୟ ଦିଆଯିବ। ଏଇ କଥା ସମସ୍ତେ ବିଚାର କରୁ କରୁ ଦୀର୍ଘ ସମୟ ଚାଲିଗଲା, ନିର୍ଣ୍ଣୟ ହୋଇପାରିଲା ନାହିଁ। ଶେଷରେ ନିଷ୍ପତ୍ତି କରାଗଲା, ବର୍ତ୍ତମାନ ରାଜା ଯାହାଙ୍କୁ କହିବେ ନିର୍ବାଚନ କମିଟିର ମୁଖ୍ୟ, ନିର୍ବାଚନ କମିଟି ମାନେ ଅର୍ଘ୍ୟ କାହାକୁ ଦିଆଯିବ ନିର୍ବାଚନ କରିବେ, ତା ପାଇଁ ଗୋଟେ ଉପସମିତି କରାଯିବ, ଗୋଟେ କିଛି ଋଷିମୁନିମାନଙ୍କୁ ନେଇ ଗଠନ କରାଯିବ। ସେ ଦାୟିତ୍ୱ କିଏ ନେବେ, କିଏ କହିବ? ଶେଷକୁ ରାଜାଙ୍କୁ, ରାଜା ବୋଇଲେ ଧୃତରାଷ୍ଟ୍ର, ରାଜାଙ୍କୁ କୁହାଗଲା ଯେ ଆପଣ ନିର୍ଣ୍ଣୟ କରନ୍ତୁ କିଏ ଇଏ ନିଷ୍ପତ୍ତି ନେଇପାରିବେ, କିଏ ପ୍ରଥମେ ଅର୍ଘ୍ୟ ପାଇବେ। ଧୃତରାଷ୍ଟ୍ର କହିଲେ, ମୋ ଆଖି ଆଗରେ ଶସ୍ତ୍ରରେ, ଶାସ୍ତ୍ରରେ, ବିଦ୍ୟାରେ ବିଦ୍ୱାନ ମୁଁ ଜଣକୁ ଦେଖୁଛି, ସେ ହେଉଛନ୍ତି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ହିଁ ହେଉଛନ୍ତି ଏକମାତ୍ର ଲୋକ ଯିଏ ରାଜସଭାରେ ବସିଥିବା ସମସ୍ତ ସଦସ୍ୟମାନଙ୍କ ଭିତରେ କିଏ ଜ୍ଞାନରେ ଜ୍ୟେଷ୍ଠ, କିଏ ଜ୍ଞାନରେ ଶ୍ରେଷ୍ଠ ଏବଂ ଈଶ୍ୱର ଉପଲବ୍ଧିରେ କିଏ ଚରମ ପରମ ଜ୍ଞାନ ପାଇଛି ବା କିଏ ପ୍ରକୃତ ଅର୍ଘ୍ୟ ପାଇବାର ଯୋଗ୍ୟ, ତାହା ହିଁ ନିର୍ଣ୍ଣୟ କରିବେ। ପିତାମହ ଭୀଷ୍ମଙ୍କ ନାମ ଶୁଣି କେହି ଆଉ ପ୍ରତିବାଦ କଲେନି। ସମସ୍ତଙ୍କର ଇଚ୍ଛା ଥିଲା, ଯେହେତୁ ପିତାମହ ଭୀଷ୍ମ ଆମର ନିଜର ଲୋକ, ସେ ବୋଧେ ଆମ ନାଁଟି କହିବେ। ଅନେକ ଲୋକଙ୍କର ଇଚ୍ଛା ଥାଏ, ସମସ୍ତେ ଭାବୁଥାନ୍ତି ବୋଧେ ସର୍ବପ୍ରଥମ ଅର୍ଘ୍ୟ ବୋଧେ ଆମକୁ ମିଳିବ। ପିତାମହ ଭୀଷ୍ମ ଯେତେବେଳେ ଏଇ ନିର୍ଣ୍ଣୟ କରିବାର ଅଧିକାର ପାଇଲେ, ନିଜକୁ ଚିନ୍ତନ କଲେ, ଇଏ ଅତି ନିଶ୍ଚିତ କଷ୍ଟକର ସମସ୍ୟା। କାହିଁକିନା ଯେଉଁ ସଭାରେ ସମସ୍ତ ରାଜା ମହାରାଜାମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଋଷିମୁନିମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସେ ସଭାରେ ସର୍ବପ୍ରଥମେ କାହାକୁ ଅର୍ଘ୍ୟ ଦିଆଯିବ ଏ ନିର୍ଣ୍ଣୟ କରିବା କଷ୍ଟକର, ନିଶ୍ଚିତ କଷ୍ଟକର। କାହିଁକି ନା ଯାହାକୁ ମୁହଁକୁ ଦେଖିଲା ବେଳକୁ ସେ ଦେଖୁଛନ୍ତି ଇଏ ପ୍ରକୃତ ଯୋଗ୍ୟ ବ୍ୟକ୍ତି, ଇଏ କ୍ଷତ୍ରିୟ ବଳରେ ଯୋଗ୍ୟ ତ କିଏ ବ୍ରାହ୍ମଣ ବଳରେ ଯୋଗ୍ୟ। ବ୍ରାହ୍ମଣମାନଙ୍କର କାମ କ'ଣ? ଯେଉଁମାନେ ବେଦ ଅଧ୍ୟୟନ କରୁଥିଲେ, ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ବିଦ୍ୟା ଅର୍ଜନ କରୁଥିଲେ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ପ୍ରତିଗ୍ରହ ଯେ କରୁଥିଲେ ତାଙ୍କୁ ବ୍ରାହ୍ମଣ କୁହାହେଉଥିଲା। ସେଇଭଳି ବିଦ୍ୟାରେ ନିପୁଣ ପ୍ରାୟ ଶହ ଶହ ଲୋକ ବସିଛନ୍ତି। ଯେଉଁମାନେ କ୍ଷତ୍ରିୟ, ରାଜ୍ୟ ଜୟ କରି ଅନ୍ୟମାନଙ୍କୁ ସୁବିଧା ପ୍ରଦାନ କରୁଥିବା, ଶତ୍ରୁକୁ ଦମନ କରି ପ୍ରଜାମାନଙ୍କୁ ସୁଖରେ ରଖୁଥିବା କ୍ଷତ୍ରିୟ ରାଜା ମଧ୍ୟ ବହୁତ ଅଛନ୍ତି। ପୁଣି ଦେଖିଲେ ଇଏ ସଭାରେ ମଧ୍ୟ ଅନେକ ସେମିତି ଧନୀମାନୀ ଲୋକ ଅଛନ୍ତି, ରାଜା ନିମନ୍ତ୍ରଣ କରିଛନ୍ତି ଯଜ୍ଞ ପାଇଁ, ଯେଉଁମାନେ ସମ୍ପନ୍ନ ଅଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ବହୁତ ମାନେ ପ୍ରବଳ ମାତ୍ରାରେ ତାଙ୍କ ପାଖରେ ଅର୍ଥ ଅଛି, ସମ୍ପନ୍ନ ଅଛି ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ମଧ୍ୟ ଦାନ ଧ୍ୟାନ କରିବାରେ ପ୍ରବୀଣ, ଏମିତି ଅନେକ ଲୋକ ଅଛନ୍ତି। ଏଇଭଳି ସମସ୍ତ ସାଧୁସନ୍ଥ ରାଜା ମହାରାଜାମାନଙ୍କ ଉପସ୍ଥିତିରେ କାହାକୁ ନିର୍ଣ୍ଣୟ ନେବେ ଯେ ସର୍ବପ୍ରଥମେ କିଏ ଅର୍ଘ୍ୟ ପାଇବ? ପୁଣି ସବୁଠାରୁ ବଡ଼ କଥା ହେଉଛି, ଯିଏ ଅର୍ଘ୍ୟ ପାଇବ ସିଏ ବ୍ରହ୍ମାଙ୍କୁ ଆଦେଶ ଦେବ ଯେ ଯଜ୍ଞ କରିବା ପାଇଁ। ବର୍ତ୍ତମାନ ଭୀଷ୍ମଙ୍କ ଆଗରେ ଗୋଟେ ଦ୍ୱନ୍ଦ୍ୱ ପଡ଼ିଲା, ବର୍ତ୍ତମାନ କାହାକୁ କହିବି ଯେଉଁଠି ବ୍ରହ୍ମା ସ୍ୱୟଂ ହେଉଛନ୍ତି ବଶିଷ୍ଠ, ଯାହାଙ୍କ ନିର୍ଦ୍ଦେଶନାରେ ଯଜ୍ଞ ହେବ, ଯାହାଙ୍କ ପାଖରେ ଅନେକ ପ୍ରକାର ମାନେ ଏମିତି ସାଧୁ ସନ୍ଥ ଜମା ହୋଇଛନ୍ତି ମନ୍ତ୍ରପାଠ କରିବା ପାଇଁ, ଋତ୍ୱିକମାନେ ଅଛନ୍ତି, ଯେଉଁଠି ଅଗସ୍ତି, କଣାଦ ଆଦି ବିଭିନ୍ନ ପ୍ରକାର ମୁନି ଋଷି ଉପସ୍ଥିତି ଅଛନ୍ତି, ସେମାନଙ୍କୁ ଆଦେଶ ଦେଲା ଭଳିଆ କିଏ ଏମିତି ବିଦ୍ୱାନ ଅଛି ଯାହାଙ୍କୁ ସର୍ବପ୍ରଥମେ ଅର୍ଘ୍ୟ ଦିଆଯିବ? ବହୁ ଚିନ୍ତନ କଲେ, ଧ୍ୟାନସ୍ଥ ଅବସ୍ଥାରେ ଚିନ୍ତନ କରି କରି ଶେଷରେ ତାଙ୍କ ପାଟିରୁ ବାହାରିଲା, ଏଇ ସଭାରେ ଜଣିଏ ମାତ୍ର ଲୋକଙ୍କୁ ମୁଁ ଯୋଗ୍ୟ ଦେଖୁଛି, ଯିଏ ହେଉଛନ୍ତି ଅର୍ଘ୍ୟ ପାଇବାର ପ୍ରକୃତ ହକଦାର, ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ଯୋଗେଶ୍ୱର କୃଷ୍ଣଙ୍କ ନାଁ ଯେମିତି ଶୁଣିଲେ ସମସ୍ତ ସଭାସଦ ପ୍ରତିବାଦ ଆରମ୍ଭ କରିଦେଲେ। ବିଶେଷତଃ ପ୍ରତିବାଦ ଆରମ୍ଭ କଲା ଶିଶୁପାଳ। ଜାଣିଛନ୍ତି ତ, ଶିଶୁପାଳକୁ 100 ଭୁଲ ପର୍ଯ୍ୟନ୍ତ କ୍ଷମା ଦିଆଗଲା, 101 ଯେତେବେଳେ ହେଲା ଚକ୍ରରେ ତା ମୁଣ୍ଡ କାଟିଲେ। ଏକଥା ଆମେ ସବୁ ବିଭିନ୍ନ ପ୍ରକାର ମହାଭାରତର ବିଭିନ୍ନ ଦୃଶ୍ୟରୁ ବିଭିନ୍ନ ପ୍ରକାର ଆମେ ଯେଉଁ ଆଲୋଚନାରୁ ମଧ୍ୟ ଜାଣିଛେ। ଏଠି ସେ ଅବସ୍ଥା ନଥିଲା। ଧୃତ ମାନେ ଶିଶୁପାଳ ଉଠିଲା, ଉଠି କହିଲା, ମହାରାଜ ଆପଣଙ୍କୁ ଦାୟିତ୍ୱ ଦେଲେ ବୋଲି, ଧୃତରାଷ୍ଟ୍ର ମହାରାଜ ଆପଣଙ୍କୁ ନିର୍ବାଚନର ଦାୟିତ୍ୱ ଦେଲେ ବୋଲି ଆପଣଙ୍କର ଯାହାକୁ ପରେ ତାକୁ ନିର୍ବାଚନ କରିଦେବେ? ଭୀଷ୍ମ ନୀରବ ଶାନ୍ତ, କାରଣ ଭୀଷ୍ମ ବିଦ୍ୟାରେ ଯେମିତି ଶସ୍ତ୍ରରେ ମଧ୍ୟ ସେମିତି ବିଦ୍ୱାନ ଥିଲେ। ଶିଶୁପାଳର ଉତ୍ତେଜିତ କଥାରେ ସେ ଉତ୍ତେଜିତ ହେଲେନି। ବହୁ ଲୋକ ସ୍ୱଳ୍ପ ଜ୍ଞାନ ଥିଲେ ସାମାନ୍ୟ କଥାରେ ଉତ୍ତେଜିତ ହେଇଯାଆନ୍ତି। ଯେ ବିଦ୍ୱାନ ଲୋକ, ଯିଏ ଟିକେ ବିନୟ ସମ୍ପନ୍ନ ଲୋକ, ଶାସ୍ତ୍ରଜ୍ଞ ଲୋକ, ସେ କ'ଣ କରେ ନା ଅନ୍ୟମାନଙ୍କର ଉନ୍ନତ କ୍ରୋଧାନ୍ୱିତ କଥାକୁ ଶାନ୍ତ ସ୍ୱଭାବରେ କାଟେ। ସେଥିପାଇଁ ଭୀଷ୍ମ ନୀରବ ହେଲେ। ପଚାରିଲେ, କହିଲେ, ଆପଣ କେଉଁ ଗୁଣରେ କୃଷ୍ଣଙ୍କୁ ବାଛିଲେ? ଯଦି ବୟୋଜ୍ୟେଷ୍ଠ ହିସାବରେ ଆପଣ ବାଛିଥାନ୍ତି, ତାଙ୍କ ପିତା ବସୁଦେବ ଅଛନ୍ତି, ଆପଣ ପୁତ୍ରକୁ କେମିତି ବାଛିଲେ? ପିତା ଥାଉ ଥାଉ ପୁତ୍ରକୁ କେମିତି ଆପଣ ନିର୍ବାଚନ କଲେ ଯେ ସେ ପ୍ରଥମେ ଅର୍ଘ୍ୟ ପାଇବ? ଭୀଷ୍ମ କହିଲେ, ନା, ମୁଁ ସେ ଦୃଷ୍ଟିରୁ ବାଛିନି। ପୁନଃ ପ୍ରଶ୍ନ କଲେ, ଯଦି ଆପଣ ଭାବୁଛନ୍ତି ବିଦ୍ୱାନ ଦୃଷ୍ଟିରୁ ବାଛିଛନ୍ତି, ତାଙ୍କ ଗୁରୁ ସନ୍ଦୀପନୀ ଏଇଠି ଅଛନ୍ତି। କୃଷ୍ଣଙ୍କର ଗୁରୁ କିଏ? ସନ୍ଦୀପନୀ, ଯେଉଁ ଗୁରୁକୂଳରେ ସୁଦାମା ଏବଂ କୃଷ୍ଣ ପଢ଼ୁଥିଲେ।
କହିଲେ, ସ୍ୱୟଂ ଗୁରୁ ଯେଉଁଠି ଉପସ୍ଥିତ, ଗୁରୁଙ୍କ ଉପସ୍ଥିତିରେ ଆପଣ ଶିଷ୍ୟକୁ ବିଦ୍ୱାନ ବୋଲି କେମିତି ବାଛିଲେ? ଭୀଷ୍ମ ପୁଣି ନମ୍ରତା ସହ କହିଲେ, ଶିଶୁପାଳ, ମୁଁ ବିଦ୍ୟା ଦୃଷ୍ଟିରୁ ବାଛିନି। ପୁଣି ଆରମ୍ଭ କଲେ ପ୍ରଶ୍ନ, କହିଲେ, ଯଦି ଆପଣ ଯୋଦ୍ଧା ଦୃଷ୍ଟିରୁ ଭାବିଥାନ୍ତି, ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ କ'ଣ କି ଯୁଦ୍ଧ ଅତି ମାତ୍ରାରେ ଶସ୍ତ୍ରରେ ନିପୁଣ, ଯେ ଅର୍ଜୁନକୁ ଗାଣ୍ଡିବ ଧନୁର ଶିକ୍ଷା ଦେଇପାରନ୍ତି, ଭୀମକୁ ଗଦାର ଶିକ୍ଷା ଦେଇପାରନ୍ତି, କୌରବମାନଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ବିଦ୍ୟା ଦେଇଛନ୍ତି, ସେଭଳି ଜଣେ ଉନ୍ନତ ଶସ୍ତ୍ରଧାରୀ ବା ଶସ୍ତ୍ର ଶିକ୍ଷକ ଥିଲାବେଳେ ଆପଣ କେମିତି କୃଷ୍ଣଙ୍କୁ ବାଛିଲେ? କହିଲେ ନା। ସଙ୍ଗେ ସଙ୍ଗେ କହିଲେ, ଶିଶୁପାଳ, ମୁଁ ମଧ୍ୟ କ୍ଷତ୍ରିୟ ଦୃଷ୍ଟିରୁ ବାଛି ନାହିଁ। ସମସ୍ତ ରାଜାମାନେ ଏକା ସାଙ୍ଗରେ ପ୍ରଶ୍ନ କଲେ, ତାହେଲେ ଆପଣ କେଉଁ ଦୃଷ୍ଟିରୁ ବାଛିଛନ୍ତି? କେଉଁ ଦୃଷ୍ଟିରୁ ଆପଣ ଶ୍ରୀକୃଷ୍ଣଙ୍କୁ ପ୍ରକୃତ ଅର୍ଘ୍ୟ ପାଇବାର ଉପଯୁକ୍ତ ବୋଲି ଭାବିଲେ? ଭୀଷ୍ମ କ'ଣ ଉତ୍ତର ଦେଲେ? ସମସ୍ତ ସଭାସଦମାନଙ୍କର ପ୍ରତିବାଦ ସ୍ୱର ପ୍ରବଳ ମାତ୍ରାରେ ହେଲା। କାରଣ ରାଜାମାନେ କହିଲେ, ଗୋଟେ କୃଷ୍ଣଙ୍କୁ ଏ ଅଧିକାର ଦିଆଗଲା, ଆମେ ବଡ଼ ବଡ଼ ରାଜା ଅଛୁ, ମହାରାଜ ଅଛୁ, ଆମର ଅନେକ ରାଜ୍ୟ ଅଛି, ଅନେକ ସୈନ୍ୟ ସାମନ୍ତ ଅଛି। କ୍ଷତ୍ରିୟମାନେ କହିଲେ, ଆମ ବଳରେ ଆମେ ଅନେକ ଶତ୍ରୁକୁ ଦମନ କରିଛୁ। କିଛି ଥିବା ଧନୀ ଲୋକମାନେ କହିଲେ, ଆମେ ଅନେକ ଧର୍ମାଳୟ ତିଆରି କରିଛୁ, ଆମେ ବିଭିନ୍ନ ପ୍ରକାର ଯେତେ ପ୍ରକାର ଦାନ ଧ୍ୟାନ କରିଛୁ, ଆମକୁ ନ ବାଛି କୃଷ୍ଣଙ୍କୁ କାହିଁ ବାଛିଲେ? ସମସ୍ତେ ଏକସ୍ୱରରେ କହିଲେ, ଆପଣ କେଉଁ ଗୁଣରେ ବାଛିଛନ୍ତି ତାର ଉତ୍ତର ଦେବାକୁ ପଡ଼ିବ। ପିତାମହ ଭୀଷ୍ମ ନମ୍ର ସହକାରେ କହିଲେ, ଆପଣମାନେ ଧୀରେ ସ୍ଥିର ହୁଅନ୍ତୁ, ମୁଁ ଆପଣଙ୍କୁ ଯଥୋଚିତ ଉତ୍ତର ଦେଉଛି। ଭୀଷ୍ମ କହିଲେ, ଏ ସଭାରେ ବସିଥିବା ସମସ୍ତ ସଭାସଦମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଏଇ ସଭାସଦରେ କେହି ଜଣେ ବ୍ୟକ୍ତି ଅଛି କି ଯେ ଚାରି ବର୍ଣ୍ଣର କାମ କରିଥିବ? ବୁଝିପାରୁଛନ୍ତି ଚାରି ବର୍ଣ୍ଣ କ'ଣ ଜାଣିଛନ୍ତି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଜଣିଏ ବ୍ୟକ୍ତି ଏକାଧାରରେ ଚାରିଟି ବର୍ଣ୍ଣର କାମ କରିଥିବ। ଯଦି କୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି କରିଛି, ତାହେଲେ ସେ ଦଣ୍ଡାୟମାନ ହେଇ ମୋତେ ତାର ପ୍ରମାଣ ଦିଅନ୍ତୁ। ସମସ୍ତେ ପରସ୍ପର ଦେଖିଲେ, କିଏ ବିଦ୍ୟାରେ ନିପୁଣ, ଶସ୍ତ୍ର ଜାଣିନି, କିଏ ଶସ୍ତ୍ର ଜାଣିଛି କିନ୍ତୁ ବିଦ୍ୟା ଜାଣିନାହାନ୍ତି, କିଏ ବିଦ୍ୟା ଶସ୍ତ୍ର ଉଭୟ ଜାଣିଥିଲେ ବି ବୈଶ୍ୟର କାମ କରିନାହାନ୍ତି, କୃଷି ଗୋରକ୍ଷା ଆଦି କାମ କରିନାହାନ୍ତି, କିଛି ଲୋକ ମଧ୍ୟ ସବୁ କାମ କରିଥିଲେ ବି ସେବାର କାମ କରିନାହାନ୍ତି। ଏମିତି ଅନେକ ପରସ୍ପର ଦେଖିଲେ, କାହା ପାଖରେ ଦୁଇଟା ବର୍ଣ୍ଣର କାମ ଅଛି ତ ତୃତୀୟ ବର୍ଣ୍ଣ ନାହିଁ, କାହା ପାଖରେ ତିନିଟା ବର୍ଣ୍ଣର କାମ ଅଛି ତ ଚତୁର୍ଥ ବର୍ଣ୍ଣର ନାହିଁ, କିନ୍ତୁ ଚାରିଟି ବର୍ଣ୍ଣର କାମ କାହା ପାଖରେ ନାହିଁ। ସଙ୍ଗେ ସଙ୍ଗେ ଶିଶୁପାଳ ଉଠିଲା, କହିଲା, ଆପଣ କେଉଁ ଆଧାରରେ କହୁଛନ୍ତି କୃଷ୍ଣଙ୍କ ପାଖରେ ଚାରି ବର୍ଣ୍ଣର ଗୁଣ ଅଛି ବୋଲି? ପ୍ରମାଣିତ କରିପାରିବେ? କହିଲେ, ତମେମାନେ ଯଦି ପ୍ରମାଣ ଦେଇ ନ ପାରିବ, ତାହେଲେ ମୁଁ ପ୍ରମାଣ ଦେବାକୁ ପ୍ରଯତ୍ନ କରିବି ଏବଂ ପ୍ରମାଣିତ କରିବି। କିନ୍ତୁ ତମେମାନେ କୃଷ୍ଣଙ୍କ ପାଖରେ ଚାରି ବର୍ଣ୍ଣର ଗୁଣ ଅଛି କି ନାହିଁ ଅନୁଭବ କରିଛ କି? କହିଲେ, ନାହିଁ, ଆମେ ନାହିଁ, ଆମେ ତ ସେଥିପାଇଁ କହୁଛୁ କୃଷ୍ଣଙ୍କ ପାଖରେ ଚାରି ବର୍ଣ୍ଣର ଗୁଣ ନାହିଁ, ଆପଣ କେବଳ ପ୍ରିୟତା ବଶତଃ ବାଛିଛନ୍ତି। ଅନେକ ଲୋକ ସମାଜରେ କ'ଣ ହୁଏ କି, ଅନେକ ଲୋକ ନିଜର ପଦପଦବୀର ଦୁରୁପଯୋଗ କରି ନିଜର ଯୋଗ୍ୟତା ନଥିବା ପ୍ରିୟ ଲୋକକୁ ମଧ୍ୟ ବଡ଼ ବଡ଼ ପଦବୀ ଦେଇଦିଅନ୍ତି। ଏମାନେ ସମସ୍ତେ ଭାବିଲେ ବୋଧେ କୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଭୀଷ୍ମ ବହୁତ ଭଲ ପାଆନ୍ତି। ଭୀଷ୍ମ କୃଷ୍ଣଙ୍କୁ ଏତେ ଭଲ ପାଆନ୍ତି, ଅନ୍ତର ଭିତରେ କୃଷ୍ଣଙ୍କୁ ମଧ୍ୟ ଶ୍ରଦ୍ଧା କରନ୍ତି, ଧ୍ୟାନ କରନ୍ତି, ତାଙ୍କର ଗୁଣଗାନ କରନ୍ତି। ଏକଥା ମଧ୍ୟ କୌରବମାନେ ବି ଜାଣନ୍ତି ନା। ତେଣୁ ଭାବିଲେ ଆପଣ କୃଷ୍ଣଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କ ନାଁ କହିଲେ, ପ୍ରମାଣିତ କରିପାରିବେ ନାହିଁ। ସଙ୍ଗେ ସଙ୍ଗେ ହସି ହସି ଭୀଷ୍ମ ପିତାମହ କହିଲେ, ସଭାସଦ ବର୍ଗଙ୍କୁ ପଚାରୁଛି, ପ୍ରଥମେ ବ୍ରାହ୍ମଣ କାମ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ, ଏ ଛଅଟି କର୍ମ କୃଷ୍ଣ କରିଛନ୍ତି କି ନାହିଁ ପ୍ରମାଣ ଆପଣ ଜାଣିଛନ୍ତି ତ? କହିଲେ ଆପଣ ପ୍ରମାଣିତ କରନ୍ତୁ। କହିଲେ ସନ୍ଦୀପନିଙ୍କ ଆଶ୍ରମରେ ନିଜେ ବିଦ୍ୟା ଅଧ୍ୟୟନ କରିଛନ୍ତି, ଅର୍ଜୁନ ଆଦି ଅନେକ ଲୋକଙ୍କୁ ଶାସ୍ତ୍ରର ଉପଦେଶ ଦେଇ ଗୀତା ଆଦି ଶାସ୍ତ୍ର ନିର୍ମାଣ ହେଇଛି, ପଢ଼ିଛନ୍ତି, ପଢ଼ାଇଛନ୍ତି, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ସ୍ୱୟଂ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ସନ୍ଧ୍ୟା ହେଇଯାଏ, ସେତେବେଳେ ଅର୍ଜୁନଙ୍କୁ ରଥରୁ ଓହ୍ଲେଇ ଦେଇ ଉଭୟ ଦୁଇ ଜଣ ବ୍ରହ୍ମଯଜ୍ଞ ଏବଂ ପ୍ରାତଃକାଳରେ ଦେବଯଜ୍ଞ ମଧ୍ୟ କରୁଥିଲେ। ଶାସ୍ତ୍ରରେ ଉଦାହରଣ ଅଛି। କହିଲେ ଯଜନ ଯାଜନ, ସ୍ୱୟଂ ପ୍ରତିଦିନ ଯଜ୍ଞ କରୁଥିଲେ ଏବଂ ଯୁଧିଷ୍ଠିରଙ୍କ ଦ୍ୱାରା ରାଜସୂୟ, ଅଶ୍ୱମେଧ ଆଦି ବଡ଼ ବଡ଼ ଯଜ୍ଞର ମଧ୍ୟ ଅନୁଷ୍ଠାନ କରେଇଛନ୍ତି। ଦାନ ପ୍ରତିଗ୍ରହ, ସ୍ୱୟଂ କେତେ ଦାନ ଦେଇଛନ୍ତି ତାର କଳ୍ପନା ନାହିଁ। ସୁଦାମାଙ୍କ ଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ କେତେ ଦାନ ଦେଇଛନ୍ତି। ପ୍ରତିଗ୍ରହ, ଛଳନାରେ ମଧ୍ୟ ଅନେକ ଦାନ ଆଣିଛନ୍ତି। ଅପାଣ୍ଡବା ଧରଣୀ କଲାବେଳେ ଭୀଷ୍ମଙ୍କ ଠାରୁ ଦ୍ରୌପଦୀଙ୍କୁ ନେଇ ଯେତେବେଳେ ସେଇ ସରକୁ ଦାନ ଆଣିଥିଲେ, ଅନେକ ଜିନିଷ ଆମେ ମଧ୍ୟ ଶାସ୍ତ୍ରରେ ପଢ଼ିଛନ୍ତି। କହିଲେ କ୍ଷତ୍ରିୟର ଗୁଣ, କହିଲେ ସ୍ୱୟଂ ଚକ୍ର ସେତେବେଳେ ଚଳାନ୍ତି ଯେତେବେଳେ ନିହାତି ସମାଜରେ ଅନ୍ୟାୟୀମାନଙ୍କର ଅନ୍ୟାୟ ବଢ଼ିଯାଏ। ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଏଇଥିପାଇଁ ଯେତେବେଳେ ନିହାତି ଆବଶ୍ୟକ ପଡ଼େ ଚକ୍ର ଚଳାଇବା ସହିତ ଅର୍ଜୁନଙ୍କର ସାରଥୀ ହୋଇ ସମ୍ପୂର୍ଣ୍ଣ ଯୁଦ୍ଧକୁ ନିୟନ୍ତ୍ରଣ କରିଥିଲେ। ଏ କ'ଣ କ୍ଷତ୍ରିୟ ଗୁଣ ନୁହେଁ? କହିଲେ ବୈଶ୍ୟ ଗୁଣ। କହିଲେ କେବଳ ବୈଶ୍ୟ ଗୁଣ ତମେ ଦେଖିପାରୁନ, ସଂସାରରେ ଦୁଇ ଜଣ ବଡ଼ ହେଉଛନ୍ତି ଗାଇଆଳ, ଜଣେ ହେଉଛନ୍ତି ଦିଲ୍ଲୀପ, ଆଉ ଜଣେ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ଗୋଭକ୍ତି, ଗାଈ ଯେମିତି ଭାବରେ ଚରଉଥିଲେ, ଦାମ ସୁଦାମ ସୁବଳ ଏମାନଙ୍କ ସହିତ ଚଳୁଥିଲେ, ତାଙ୍କଠାରୁ କିଏ ବଡ଼ ଗାଈ ରକ୍ଷକ ଅଛନ୍ତି, ଗୋରକ୍ଷକ? ତାଙ୍କୁ ଗୋବିନ୍ଦ ବୋଲି କୁହାଯାଏ। ଏଥିପାଇଁ କହିଲେ କୃଷ୍ଣଙ୍କ ଠାରୁ ଗୋମାତାର ସେବକ ଆଉ ଦ୍ୱିତୀୟ କିଏ ଅଛି? ବୈଶ୍ୟର ଲକ୍ଷଣ ହେଉଛି କୃଷି, ଗୋରକ୍ଷା, ବାଣିଜ୍ୟ। ନିଜେ ଗୋମାତାର ରକ୍ଷା କରୁଥିଲେ। ଯାହାଙ୍କର ବଡ଼ ଭାଇ ହଳଧର ଚିହ୍ନ, ତାହେଲେ ସେ କୃଷିର ପ୍ରତୀକ ନା ନୁହେଁ? ତାଙ୍କର କୃଷି କରିବା ଥିଲା, କାରଣ ବଡ଼ ଭାଇ ଯେତେବେଳେ ହଳଧର ଚିହ୍ନ ଧରିଛନ୍ତି ଅର୍ଥ କ'ଣ? କୃଷି କାମ କରିବା ତ ତାଙ୍କର ଇଚ୍ଛା, ମାନେ ତାଙ୍କ ଜୀବନରେ ଏକ ଲକ୍ଷ୍ୟ ଥିଲା ନା। ବାଣିଜ୍ୟ ଶବ୍ଦର ଅର୍ଥ ହେଉଛି ଦ୍ରବ୍ୟର ବିନିମୟ କରିବା। ଅନେକ ଲୋକମାନଙ୍କୁ ଦାମ ସୁଦାମ ସୁବଳକୁ ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ପଦାର୍ଥ, ମଥୁରାରୁ ବୃନ୍ଦାବନକୁ ଆସିବା, ବୃନ୍ଦାବନରୁ ମଥୁରା ଯିବା, ବିଭିନ୍ନ ସ୍ଥାନକୁ ଯିବା, କେଉଁ କାମ ସେ କରିନାହାନ୍ତି। ଶେଷରେ ଶିଶୁପାଳ ଉଠି କହିଲା, ହଁ ଆପଣ ତିନିଟି ବର୍ଣ୍ଣ କଥା ପ୍ରମାଣିତ କରିଦେଲେ, କିନ୍ତୁ ଶୂଦ୍ର କଥା ପ୍ରମାଣିତ କରିଦେଇପାରିବେ କି? ଜଣେ ଏଡ଼େ ବଡ଼ ଦ୍ୱାରକାର ଅଧିପତି କେମିତି ଶୂଦ୍ରର କାମ କଲେ? କହିଲେ ଶିଶୁପାଳ, ତମେ ଜାଣିନାଅ, ଗତକାଲି ତମେ ଦେଖିଛ ରାଜସୂୟ ଯଜ୍ଞରେ ଯେତେବେଳେ ଯୁଧିଷ୍ଠିର ସମସ୍ତଙ୍କୁ ସମସ୍ତ ଦାୟିତ୍ୱ ଦେଲେ, ତାର ନିୟନ୍ତ୍ରଣ କରୁଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ଗତକାଲି ଯେତେବେଳେ ଯଜ୍ଞକୁ ଆସି ପହଞ୍ଚିଲେ, ରାଜସୂୟ ଯଜ୍ଞର ପ୍ରଥମରେ ସେ ପ୍ରବେଶ କଲେ, ଯେତେବେଳେ ଅନୁକୂଳ ଆରମ୍ଭ ହେବ, ସେତେବେଳେ ଯୁଧିଷ୍ଠିରଙ୍କୁ ହାତ ଯୋଡ଼ି କହିଲେ ମହାରାଜ, ଆପଣ ଯଦି ମୋତେ କିଛି ଦାୟିତ୍ୱ ନ ଦେବେ, ମୁଁ କେବେ କୌଣସି ଦୃଷ୍ଟିକୋଣରୁ ଏଠି ଭୋଜନ କରିବି ନାହିଁ କିମ୍ବା ଏଠି ଉପସ୍ଥିତ ରହିବି ନାହିଁ। ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ ତ ସବୁ କଥା ବୁଝୁଛନ୍ତି, ପୁଣି ମୁଁ ଆପଣଙ୍କୁ କି ନିର୍ଦ୍ଦେଶ ଦେବି? ନା, ମୁଁ କିଛି କାମ ନ କଲେ ମୁଁ ଭୋଜନ କରିବି ନାହିଁ। ଭାବିଲେ, କହିଲେ ସ୍ୱୟଂ ବୋଧେ କିଛି କାମ କରିବାର ଇଚ୍ଛା ନେଉଛନ୍ତି, ସେଥିପାଇଁ କହିଲେ ଆଜ୍ଞା ଆପଣ ତ ସବୁ କଥା ନିୟନ୍ତ୍ରଣ କରୁଛନ୍ତି, ଯଜ୍ଞରେ କେଉଁ ଆଚାର୍ଯ୍ୟମାନେ ଆସିବେ, କେଉଁମାନେ ଋତ୍ୱିକ ହେବେ, କିଏ ବ୍ରହ୍ମା ହେବେ, କେଉଁମାନେ ଭୋଜନ ପ୍ରସ୍ତୁତି କରିବେ, କେଉଁମାନେ ବେଦପାଠ କରିବେ, କେଉଁ କ୍ଷତ୍ରିୟମାନେ ଅସ୍ତ୍ର ଯୁଦ୍ଧ ଦେଖେଇ ପ୍ରଦର୍ଶନ କରିବେ, କେଉଁମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନୀରେ ଖାଦ୍ୟଶସ୍ୟ ଦେଖେଇବେ, ଏସବୁ କଥା ତ ଆପଣଙ୍କ ନିର୍ଦ୍ଦେଶରେ ହେଇଛି, ପୁଣି ଆପଣଙ୍କୁ ମୁଁ କି କାମ ଦେବି? ଯାହା ଆପଣଙ୍କ ଇଚ୍ଛା, ଆପଣ ଯଦି ଭାବୁଛନ୍ତି କେଉଁ କାମ କରିବା ଦ୍ୱାରା ଆପଣ ଖୁସି ହେବେ, ମୋର ସେଥିରେ ବିରୋଧ କରିବାର କିଛି ନାହିଁ। ସଙ୍ଗେ ସଙ୍ଗେ ହାତ ଯୋଡ଼ି କହିଲେ ଆପଣ ପ୍ରଥମେ କହିଲେ ଯେ ଯେଉଁ ବାକ୍ୟଟା ଅନ୍ତିମରେ କହିଲେ ଯେ କ'ଣ ନା ମୋର କୌଣସି ବିରୋଧ କରିବାର ନାହିଁ, ତାହେଲେ ମୁଁ ଯେଉଁ ଦାୟିତ୍ୱ ନିଜେ ନେବି ତୁମେ ମୋତେ ବିରୋଧ କରିବ ନାହିଁ। କହିଲେ ଠିକ୍ ଅଛି ଆଜ୍ଞା, ଆପଣଙ୍କ ଇଚ୍ଛା। ସଙ୍ଗେ ସଙ୍ଗେ କହିଲେ ଯେତେ ବିଦ୍ୱାନ ପୁରୋହିତ ଆସିବେ ସେମାନଙ୍କର ପାଦ ଧୋଇଦେବି ଏବଂ ସେମାନଙ୍କର ଭୋଜନ ପରେ ତାଙ୍କର ପତ୍ରକୁ ନେଇ ଯଥାସ୍ଥାନରେ ପକେଇବି। ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ ଏଇ କାମ କରିବେ? କହିଲେ ତମେ ମୋତେ ପ୍ରଥମରୁ କହିଛ ବିରୋଧ କରିବ ନାହିଁ ବୋଲି। ଏବେ ବି ମଧ୍ୟ ମନେ ଥିବ, ଯେତେବେଳେ କେଉଁଠି ଖାଇସାରିଲା ପରେ କିଏ ପତ୍ର ଉଠାଏ, ଲୋକେ କହନ୍ତି କିରେ ଶ୍ରୀକୃଷ୍ଣଙ୍କର ପାଠ କରୁଛୁ କି? ଆଜି ଛୋଟ ଛୋଟ କଥାକୁ ଆମକୁ ଲାଜ ମାଡ଼ୁଛି। ବାପା ଖାଇଦେଲେ ପୁଅ ଅଇଁଠା ଉଠଉନି, ଗୁରୁ ଖାଇଲେ ଶିଷ୍ୟ ଉଠଉନି, କିମ୍ବା ଗୁରୁଜନଟି ଆମ ଘରେ ଅତିଥିଟେ ଖାଇସାରିଲା ପରେ ପତ୍ର ଉଠେଇବା ପାଇଁ କିମ୍ବା ଥାଳି ଧୋଇବା ପାଇଁ ଆମକୁ ଲାଜ ମାଡ଼ୁଛି। ଏତିକି ଯଦି ଶ୍ରୀକୃଷ୍ଣଙ୍କ ଠାରୁ ଆମେ ଶିଖନ୍ତେ, ଆମେ ଅନ୍ୟର ସେବା କଲେ ବଡ଼ ହୁଅନ୍ତି, ଅନ୍ୟଠାରୁ ସେବା ନେଲେ କେହି ବଡ଼ ହୁଏ ନା। ଏଇ ଶୂଦ୍ରର କାମ ଅର୍ଥ ସେବା କରୁଥିବା କାମ ଶ୍ରୀକୃଷ୍ଣ ସମାଜକୁ ଯେଉଁ ଉଦାହରଣ ଦେଇଛନ୍ତି, ଦ୍ୱିତୀୟ ଲୋକ କେହି ଏଇଠି ଅଛନ୍ତି? ଭୀଷ୍ମଙ୍କର କଥା ଶୁଣି ସମସ୍ତ ରାଜା ମହାରାଜା କ୍ଷତ୍ରିୟ ବ୍ରାହ୍ମଣ ସମସ୍ତେ ତଳକୁ ମୁହଁ କଲେ। କହିଲେ ଜଣିଏ ଲୋକ କେବଳ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ, ଯେ ବିଦ୍ୟାରେ ଯେମିତି ପ୍ରବୀଣ, କର୍ମ କରିବାରେ ଯେମିତି ତତ୍ପର, ଅନ୍ୟକୁ ସେବା କରିବାରେ ମଧ୍ୟ ସେମିତି ପ୍ରଯତ୍ନଶୀଳ। ତେଣୁ ମୁଁ ଏଇ ଆଧାରରେ ତାଙ୍କୁ ପ୍ରଥମେ ଅର୍ଘ୍ୟ ଦେବା ପାଇଁ କହିଲି। ଯଦି ଆପଣମାନଙ୍କ ଭିତରେ ସେମିତି ଯୋଗ୍ୟ ବ୍ୟକ୍ତି କିଏ ଅଛି, ଆପଣ ଠିଆ ହେଇ ମୋ ପାଖରେ ନିଜର କଥାକୁ ପ୍ରମାଣିତ କରନ୍ତୁ। ମୁଁ କୌଣସି ରାଜାଙ୍କୁ ବାଛି ନାହିଁ, ମୁଁ କୌଣସି ଋଷିଙ୍କୁ ବାଛି ନାହିଁ। କାହିଁକି ନା ଋଷିଙ୍କ ପାଖରେ କେବଳ ବିଦ୍ୟା ଅଧ୍ୟୟନର ଗୁଣ ଅଛି। ମାନୁଛି ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ଗୁଣ। ଅନ୍ୟର ଜଗତରୁ ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନ ଆଲୋକ ପ୍ରଦାନ କରିବା ଜଣେ ଋଷିର ଚରମ ଏବଂ ପରମ କର୍ତ୍ତବ୍ୟ।
କିନ୍ତୁ କେବଳ ଜ୍ଞାନ ଦେଇଦେଲେ ତ ହେବନି, ସମାଜ ପାଇଁ ଆମକୁ ତ ଭୋଜନର ଆବଶ୍ୟକତା ଅଛି ନା, ପୁଣି ବୈଶ୍ୟର ଆବଶ୍ୟକତା ଅଛି, କ୍ଷତ୍ରିୟର ଆବଶ୍ୟକତା ଅଛି ଏବଂ ଶୂଦ୍ରର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ କହିଲେ ଆମ ଶରୀରରେ ଚାରିଟି ବର୍ଣ୍ଣ ଆମେ ଉଦାହରଣ ନେବା। ମୁଖକୁ ବ୍ରାହ୍ମଣ କୁହାଯାଏ, ହାତକୁ କ୍ଷତ୍ରିୟ କୁହାଯାଏ, ଉଦରକୁ ବୈଶ୍ୟ କୁହାଯାଏ, ପାଦକୁ ଶୂଦ୍ର କୁହାଯାଏ। ପାଦରେ କଣ୍ଟା ପଶିଲେ ଯେମିତି ଆଖିରୁ ଲୁହ ଝରେ, ସମାଜରେ ଯେମିତି ଶୂଦ୍ରଟିଏ ସାମାନ୍ୟ ଲୋକଟେ କଷ୍ଟ ପାଇଲେ ଯେଉଁଦିନ ବିଦ୍ୱାନ କାନ୍ଦିବ, ବ୍ରାହ୍ମଣ କାନ୍ଦିବ, ଋଷି କାନ୍ଦିବ, ଅର୍ଥ ଋଷି ତାର ନିରାକରଣ ପାଇଁ କ୍ଷତ୍ରିୟ ଲୋକକୁ ପରାମର୍ଶ ଦେବ, ସେଇଦିନ ସମାଜରେ ସମସ୍ତ ପ୍ରକାର ପାପ ନିଶ୍ଚିତ ଲୋପ ହେବ ଏବଂ ସମାଜରେ ସେଇଦିନଠାରୁ ସୁବିଚାର ଆହୁରି ଆଗକୁ ଯିବ। କ୍ଷତ୍ରିୟ ସ୍ୱୟଂ ଯାଇ ଆଖିରୁ ଲୁହ ଝରୁଥିଲେ ହାତ ସ୍ୱୟଂ ଯାଇ ଆଖିରୁ ଲୁହ ପୋଛେ। କ୍ଷତ୍ରିୟ କେବେ ଅର୍ଥ ନେଇ ବ୍ରାହ୍ମଣର ସେବା କରେ ନା କିମ୍ବା ଶୂଦ୍ରର ସେବା କରେ ନା। ପାଦରୁ କଣ୍ଟା କାଢ଼ିବା ପାଇଁ କ୍ଷତ୍ରିୟ ମଧ୍ୟ ହାତ ବଢ଼େଇ ଦିଏ ଏବଂ ପାଦରୁ କଣ୍ଟା କାଢ଼ି ଆଖିରୁ ଝରୁଥିବା ଲୁହକୁ ମଧ୍ୟ ପୋଛେ। କ୍ଷତ୍ରିୟ ଯେଉଁଦିନ ବୁଝିବ ଦୁର୍ବଳ ଲୋକକୁ ମୁଁ ରକ୍ଷା କରିବି ଏବଂ ସମାଜରେ ଯେଉଁମାନେ ଜ୍ଞାନ ପ୍ରଦାନ କରୁଛନ୍ତି ସେମାନଙ୍କୁ ମୁଁ ସୁରକ୍ଷା ଦେବି, ସେତେବେଳେ ସମାଜ ସୁରକ୍ଷିତ ହେବ। ବୈଶ୍ୟ ଯେତେବେଳେ ବୁଝିବ ମୁଁ ସମସ୍ତଙ୍କୁ ଦ୍ରବ୍ୟର ସୁଲଭ କରେଇବି ଏବଂ ସେବକଟିଏ ଯେତେବେଳେ ବୁଝିବ ଏଇ ତିନି ବର୍ଣ୍ଣକୁ ସେବା କରି ମୁଁ ସେମାନଙ୍କ ନିକଟକୁ ବସିବାର ଯୋଗ୍ୟତା ଅର୍ଜନ କରିବି, ଏଇ ଚାରିଟି କଥା ଜଣିଏ ଲୋକ ପାଖରେ କେବଳ ଅଛି। ସମ୍ପୂର୍ଣ୍ଣ ଏଠି ଉପସ୍ଥିତ ରାଜସଭାରେ ସେ ଜଣିଏ ମାତ୍ର ଲୋକ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ମୁଁ ମାନୁଛି ତାଙ୍କ ପିତା ଅଛନ୍ତି, ତାଙ୍କ ଗୁରୁ ଅଛନ୍ତି, ତାଙ୍କଠାରୁ ଅନେକ ବିଦ୍ୱାନ ଅଛନ୍ତି, କିନ୍ତୁ ସମସ୍ତେ ଚାରି ବର୍ଣ୍ଣର କାମ କରିନାହାନ୍ତି। ଏ ଚାରି ବର୍ଣ୍ଣର କାମ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଅର୍ଘ୍ୟ ଦେବାର ଯୋଗ୍ୟତାର ପାତ୍ର ବୋଲି ବିବେଚନା କଲି। ସମସ୍ତେ ତଳକୁ ମୁହଁ କଲେ। ଶ୍ରୀକୃଷ୍ଣଙ୍କର ଯେଉଁ ଅତି ପ୍ରତିଭା, ସେ ପ୍ରତିଭାକୁ ପିତାମହ ଭୀଷ୍ମଙ୍କ ମୁହଁରେ ପ୍ରକାଶ କରିସାରିଲା ପରେ ସମସ୍ତଙ୍କର କୃଷ୍ଣଙ୍କ ପ୍ରତି ଅଧିକ ଭକ୍ତି ବଢ଼ିଥିଲା। ଆମେ ମଧ୍ୟ କୃଷ୍ଣଙ୍କର ସେ ଚରିତ୍ରକୁ ଅନୁଧ୍ୟାନ କରିବା, ନିଜ ଜୀବନରେ କିଛି ସେବା କରିବା, ରକ୍ଷା କରିବା ଏବଂ ଜ୍ଞାନ ପ୍ରଦାନ କରିବା ଦାୟିତ୍ୱ ନେଲେ ଆମେ ମଧ୍ୟ କୃଷ୍ଣଙ୍କର ଉପଯୁକ୍ତ ଭକ୍ତ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ବା କିଛି ଶରୀର ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ସୂର୍ଯ୍ୟ ଦର୍ଶନ ପ୍ରାତଃକାଳରେ କଲେ ଦେହରେ ଉର୍ଜା ବୃଦ୍ଧି ହୁଏ, କିନ୍ତୁ ଦର୍ଶନ କରିବା ପୂର୍ବରୁ ମୁହଁରେ ପାଣି ଭର୍ତ୍ତି କରି ଯଦି ପାଣି ଛିଟା କିଛି ଆଖିକୁ ପକାଇବେ, ଜୀବନ ସାରା ବୃଦ୍ଧାବସ୍ଥାରେ ମଧ୍ୟ ଚକ୍ଷୁ ରୋଗ କେବେ ହେବ ନାହିଁ। ଏଇଭଳି କିଛି କଥା ମାନନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।